ପ୍ରଥମ ଟି-20 ପାଇଁ ଆୟର୍ଲାଣ୍ଡ ବିପକ୍ଷରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ। ଆୟର୍ଲାଣ୍ଡ ଓ ଭାରତ ମଧ୍ୟରେ ଟି-20 ସିରିଜ୍ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଡବଲିନରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଖେଳାଯିବ ପ୍ରଥମ ମ୍ୟାଚ୍। ଗତବର୍ଷ ଭଳି ଏଥର ମଧ୍ୟ ଟିମ୍ ଇଣ୍ଡିଆ ଆଧିପତ୍ୟ ଜାରି ରଖିବ ବୋଲି କୁହାଯାଉଛି। ଏହି ସିରିଜରୁ ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଯୁବ ଭାରତୀୟ ଦଳ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଘରୋଇ ଆୟର୍ଲାଣ୍ଡ ଦଳ ମଧ୍ୟ ଏଥର ସିରିଜ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛି। ସେପଟେ ବିସିସିଆଇ ବୁମରାଙ୍କ ପ୍ରଦର୍ଶନ ଉପରେ ନଜର ରଖୁଛି। ସିରିଜ ଫଳାଫଳ ଅପେକ୍ଷା କିଛି ଯୁବ ତାରକା ବୁମରାଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ବୁମରା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର। ଦୀର୍ଘ 326 ଦିନ ପରେ ସେ କ୍ରିକେଟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ମଧ୍ୟ ରହିଛି। ବୁମରାଙ୍କ ଫିଟନେସ୍ ଫର୍ମ ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଜରୁରୀ। ଅନ୍ୟତମ ଯୁବ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଏବଂ ଫିଟ୍ ହୋଇ ଫେରିଛନ୍ତି। ଉଭୟ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ନେଟ୍ସରେ ଦମଦାର ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ନବାଗତ ମୁଖ୍ୟ ଆକର୍ଷଣ ରହିବ। ଅନେକ ଯୁବ ଖେଳାଳିଙ୍କୁ ଏହି ସିରିଜ ପାଇଁ ମନୋନୀତ କରାଯାଇଛି। ଗତ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂଙ୍କ ସମେତ ୱିକେଟ୍ କିପର ଜିତେଶ ଶର୍ମାଙ୍କ ପ୍ରଦର୍ଶନକୁ ଦର୍ଶକ ଆଗ୍ରହ ସହ ଅପେକ୍ଷା କରି ରହିଛନ୍ତି। ଉଭୟ ଡେଥ୍ ଓଭରରେ ବିସ୍ଫୋରକ ବ୍ୟାଟିଂ କରିବାର କ୍ଷମତା ରଖିଛନ୍ତି। ରିଙ୍କୁ ବାମହାତୀ ବ୍ୟାଟର ହୋଇଥିବାରୁ ପ୍ରଥମ ମ୍ୟାଚ୍ରେ ପଦାର୍ପଣ କରିବା ଏକ ପ୍ରକାର ନିଶ୍ଚିତ। ଜିତେଶଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ଦଳରେ ଅନ୍ୟ ୱିକେଟ୍ କିପର ଭାବେ ଅଭିଜ୍ଞ ସଞ୍ଜୁ ସାମସନ ରହିଛନ୍ତି।
ପ୍ରଥମ ଟି-20 ପାଇଁ ଭାରତର ସମ୍ଭାବିତ ଦଳ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିଭମ ଦୁବେ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ ଓ ମୁକେଶ କୁମାର। ସେହିପରି ଆୟର୍ଲାଣ୍ଡ ସମ୍ଭାବିତ ଦଳ: ପଲ୍ ଷ୍ଟର୍ଲିଂ ଅଧିନାୟକ, ଆଣ୍ଡ୍ରୁ ବାଲବିର୍ନି, ମାର୍କ ଆଡାୟାର, ରସ୍ ଆଡାୟାର, କାର୍ଟସ୍ କ୍ୟାମ୍ପର, ଗାରେଥ ଡେଲାନି, ଜର୍ଜ ଡକରେଲ, ଫିଅନ୍ ହ୍ୟାଣ୍ଡ, ଜୋସ୍ ଲିଟିଲ୍, ବେରି ମ୍ୟାକଗ୍ରାଥ ଏବଂ ହ୍ୟାରି ଟେକ୍ଟର।